ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନୀଳକଣ୍ଠପୁରରେ ଆମର ଯେଉଁ ସନି ଭାଇ ଏଇ ଚୁଙ୍ଗୁଡ଼ି ଧରିଛନ୍ତି, ଗଜା ଚିଙ୍ଗୁଡ଼ି। ଏଇ ଦେଖନ୍ତୁ, ଏଇ ଗଲେ ଅଛି ତ, ସାବଧାନ, କଣ୍ଟ୍ରୋଲ ଟିକେ। ଏଇ ଗଜା ଚିଙ୍ଗୁଡ଼ି ଧରିଛନ୍ତି ବେକଟା ମାଛ ଧରିବା ପାଇଁ ଆଜି ସେ ଆସିଛନ୍ତି। ଜିଅନ୍ତା ଗଜା ଚିଙ୍ଗୁଡ଼ିରେ ଧରିବେ ବେକଟା। ଠିକ୍ ସନ୍ଧ୍ୟା ବେଳକୁ ସେ ଶିକାର କରିବେ। 2-3 ଦିନ ତଳେ ବେକଟା ମାଛ 10-12ଟା ଧରିଥିଲେ, ଆଜି ଆସିଛନ୍ତି। ଆଉ ବାଳିଆ ମଧ୍ୟ ଧରିଥିଲେ 12 କେଜି ଏଇଠି। ଆଉ ଗୋଟେ ଆଗ ସ୍ପର ଧରିଥିଲେ, ଯେଉଁ ସେଇ ସ୍ପର ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଲୋକଟି ଠିଆ ହେଇଛି ତା ସେପଟ ଦୁଇଟା ପରେ।
ନା ନା। କଳା କଣ୍ଟାରେ।
ଆଉ ଏ ଦେଖନ୍ତୁ, ତାଙ୍କ ଡବାରେ ସେ ଜେଇକି ରଖୁଛନ୍ତି, ବଞ୍ଚେଇକି ରଖୁଛନ୍ତି 2-3 ଦିନ ଧରି। ଆଉ ଆମେ ସବୁ ଆସିଥିଲୁ ଆଜି ଫିସିଂ କରିବା ପାଇଁ। ଆମର କାଲୁ ଭାଇ ସେପଟ ଫିସିଂ କରୁଛନ୍ତି। ମାଛ ଲାଗିଛି ତାଙ୍କର, ଲାଗିଛି ନା କାଲୁ ଭାଇ? ମାଛ ଲାଗିଛି, ଦେଖେଇବି ଆପଣଙ୍କୁ। ଆଉ କାଲୁ ଭାଇ ଆସିକି ସକାଳୁ ଫିସିଂ କଲେଣି, ମାଛ ଗୋଟେ ଖେଳଉଛନ୍ତି। ବଡ଼ ନା ଛୋଟ? ମାଛଟା ଚାଲିଛି, ଖେଳୁଛି, ବଡ଼ ଅଛି। ଆରେ ନିଧିଆ, ଜାଲିଟା ଆଣିଲ। ନିଧିଆ, ଜାଲି ଜଲ୍ଦି ଆଣ, ଏପଟକୁ ଆସ, ଜାଲି ଏପଟରେ ଅଛି, ତଳକୁ ପଳେଇଯାଅ। ବ୍ଲାକ୍ ରୋହି, ବହୁତ ତାକତବର ମାଛଟି। ଜାଲି ଯେତେବେଳେ କହିବେ ସେତେବେଳେ ତମେ ଇଏ କରିବ, ହେଲା? ଜାଲି ହଲେଇବନି ଜମା, ନହେଲେ ସେ ପଳେଇଯିବ ମାଛ। ଆଉ ଟିକେ ଖେଳିଲା ପରେ ଦୁର୍ବଳ ହେଇଯିବ। ଏଇ ଦେଖିପାରୁଛନ୍ତି ବଡ଼ ବ୍ଲାକ୍ ରୋହିଟି। ସନିଆ ଭାଇଙ୍କ, ଯେଉଁ କାଲୁ ଭାଇଙ୍କ କଣ୍ଟାରେ ଲାଗିଥିଲା ଏଇ ମାଛଟି। ହଁ, ବହୁତ ତାକତଦାର ମାଛଟି, ଦେଖନ୍ତୁ। ବହୁତ ସମୟ ଲାଗିଗଲା ଖେଳିବା ପାଇଁ। ହଁ, ରେଡ଼ି, ଗୋ ଟୁ ଷ୍ଟାର୍ଟ। ବାহ, ବହୁତ ବଡ଼ ମାଛଟି, ବ୍ଲାକ୍ ରୋହି। କେବେ କେବେ ଆସେ। ଆମର ଯେଉଁ କାଲୁ ଭାଇ ଧରିଥିଲେ ଏଇ ମାଛଟି ଆଜି।
ତମ ଜାଲି ଆଗେ ଉପରକୁ ଆଣ।
ମାଛଟି ପାଖାପାଖି କିଲେ 1200 ହେବ।
ଭାଇ।
ବହୁତ ବଡ଼ ବ୍ଲାକ୍ ରୋହି ଅଛି। ସାବଧାନ, କଣ୍ଟ୍ରୋଲ କରି ଖୋଲନ୍ତୁ। ଜବରଦସ୍ତ କରିକି ହାତରେ ଲଗାନ୍ତୁ।
କଣ୍ଟାଟା ଛୋଟ କଣ୍ଟା ନା, ଏ କଣ୍ଡଳ ବା ରହିବ, ଯେତେ ଛୋଟ କଣ୍ଟା ହେଲେ ରହିବ, ତା ମୁହଁ ଭାରି।
ହଁ, ଏଇ ଯେଉଁ ଆମର ନିଦିଆ ଭାଇଟି ମାନେ ଭାରି ଇଏ କରୁଛି, ମ୍ୟୁଜିକ୍ କରୁଛି, ହେଲା। ଭାରି ଜ୍ଞାନ ଏଇ ମାଛ ବାବଦରେ ତାଙ୍କର, କେମିତି କଣ୍ଟା ଲାଗିଲେ କେମିତି ଖସିବ, କେମିତି ନ ଖସିବ, ତାକୁ ସବୁ ମାଛ ଧରିବାର ମାଲୁମ ଅଛି। ମାଷ୍ଟର ଫିସର ମାଷ୍ଟର ସେ। ଆସ୍ତେ, ସାବଧାନ।
କଣ୍ଟା
ଏପଟ ସେପଟ ଆର ପାର ହେଇଯାଇଛି। ବାह।
ଜାଲିଟା ଖୋଲ।
नाइस फिशिंग कालू भाई, कालू भाई का ये सुपर फिशिंग है आज का।
ଭାଇ,
କାଲୁ ଭାଇ, ସେ ନେଟ୍ଟା ଖୋଲୁନା, ଦେଖାଅ ଭିତରକୁ ଖୋଲିକି ଟିକେ। କାଲୁ ଭାଇ ଆଜି ବହୁତ ସାରା ମାଛ ଧରିଛନ୍ତି। ଆଉ ଟିକେ ନେଟ୍। ଓ, ବଢ଼ିଆ ବଢ଼ିଆ ମାଛ ଧରିଛନ୍ତି କାଲୁ ଭାଇ। ଓ, ନେଟ୍ ଦେଖାଯାଉନି, କିନ୍ତୁ ଅଛି, ବହୁତ ମାଛ ଅଛି।